ଖାଉଛୁ ଖାଉଛୁ, ତୁ ଦେଖିଦେଲୁ। ବାଏ।
प्यार तेरा सच्चा, सब रिश्ते
ଆସ ଆସ।
मेरा भाई तू।
ଚलो ବାଇ ବୋଲ। ମାମ୍ ନେଇଗଲେ କାହିଁକି?
खत्म। खत्म।
ଏଇଠି ମମି ବାଡେଇବ।
ଏ ହେଇ ବୋତଲଟା କୋଉଠୁ ଆଣିଲା? କୋଉଠି?
प्यार तेरा सच्चा, रिश्ते हैं दिखावे के।
ଖବଡ଼େ ଏଟା କାହା ବୋତଲ ବୋଲି କାହା ବୋତଲ? ଦେଖ, ଆକୁ ଟିକେ ଦେଖ। ହଁ, ଦାଦା ଗଲାଣି ହେରି ଭିଡ଼ିଓ କଣ୍ଡେଇ କି ଚାଲ ପଳେଇବା। କାହ୍ନା, କାହ୍ନା ବାବା ଆଇଲେ, କାହ୍ନା ବାବା ଆଇଲେ, କାହ୍ନା ବାବା ଆଇଲେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ସବୁ କେତେ ଗୁଡ଼ିଏ ଆଇଟମ୍ ସବୁ ବନା ହେଉଛି। କ'ଣ ବନା ହେଉଛି ଆଉ କାହା ପାଇଁ ବନା ହେଉଛି, ବାବା ନେଇକି ଯିବେ କି ସାର୍ ନେଇକି ଯିବେ, କିଏ ନେଇକି ଯିବେ, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଯିବେ।
ପାଠ ଆସୁନି କଣ୍ଢେଇ, ବୋପା ବାଡେଇକି ମାରିଦେବ।
ବାସ୍, ହେଇଗଲା। ରୁଟି ପାଇଁ ଏଠି ମୁଁ ତାୱା ବସେଇ ଦେଇଛି ଅଲରେଡ଼ି। ଏଠି ଆଳୁ ବାଇଗଣ ଚକଟା ହେବ।
ଆଉ ଭଲ ହେଇଛି। କାହିଁ ତୁ ଆଣିଲୁନି ହେରି? ଦେଖିଲୁ।
ସେଇ ପିଲା ସେଥିରେ ୟୁଜ୍ କରିବେ ସେଇ ଜାଗା, ଆଉ ଲୋକ ଦରକାର ନାହିଁ ନା ଘର ଦରକାର ନାହିଁ, କିନ୍ତୁ ଲାଭ ହେବ। ଆଉ ଏଗୁଡ଼ାକ ଲାଭ ହେବ। ଗୋଟେ ଆଉ ଟିକେ ବାଗାବାଗି କଲେ ହେବ। ଆଉ ଲକ୍ଷେ 2 ଟଙ୍କା ଖର୍ଚ୍ଚ କଲେ ଲାଭ ହେବ।
ଦରକାର ନାହିଁ, ଏଇ ଜିନିଷ ଏଇଟା କାଢିଦବୁ। ଏଇଟା ଏଠି ଯୋଉ ଅଛି ଚା।
ଏଇଟା ଯଦି ରଖିବ ରଖୁ, ଯାହା ପକଉ।
କୋଉଠି?
ସେଟା ଏଇଟା ନାନା ଯାହା ସେଠି ଲଗେଇବ, ବଡ଼ ଦୋକାନରେ।
ଚା ଦୋକାନ ହେଇ ବଡ଼ ଦୋକାନ ଚାହା।
ସେଠି ଲଗଉ।
ଚାହା ବଡ଼ ଦୋକାନରେ ରହୁ।
ସେଠି ଲଗଉ, ଆଉ କିଛି ସାମ୍ନାରେ କ'ଣ ଲଗେଇବ?
ସକାଳୁ ସବୁ କ'ଣ କ'ଣ ଆଇଟମ୍ ହେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିଲେ। ବାବା କହିଲେ ଆଜି କ୍ୟାପ୍ସିକମ୍ ଆଳୁ ପକାଇ ତରକାରୀ କର, ଆଉ ସାର୍ କହିଲେ ବାଇଗଣ ଆଳୁ ଚୋଖା କର ମୋ ପାଇଁ। ତ ସାର୍ ନେଇକି ଯିବେ ଆଳୁ ବାଇଗଣ ଚୋଖା ଭାତ, ବାପା କ୍ୟାପ୍ସିକମ୍ ଆଳୁ ତରକାରୀ, ତାପରେ ସାରୁ ଆଳୁ ଝୋଳ ମମି କରିଛନ୍ତି। ମୁଁ ତା ରେସିପି ବନେଇନି, କାହିଁକିନା ମୁଁ ଯିବା ପୂର୍ବରୁ ମମି କରିଦେଇଥିଲେ, ଆଗ ସକାଳୁ ଅଗାଧୁଆ କରିଦେଇଥିଲେ, ତାପରେ ମୁଁ ଯାଇକି ସବୁ ବନେଇଲି। ତ ଚାଲନ୍ତୁ, ଆଗ ବାପାଙ୍କ ଟିଫିନ୍ ତ ଅଲରେଡ଼ି ପ୍ୟାକ୍ ହେଇଗଲାଣି, ଆଗ ବାବାଙ୍କୁ ଦେଇଦେବା। ବାବା ଅଫିସ୍ ପଳାଇବେ, ତାପରେ ସାର୍ ଯିବେ। ପିଲାମାନଙ୍କ ପାଇଁ କ'ଣ ନାସ୍ତା ହେବ ମୁଁ ଆପଣମାନଙ୍କୁ ବତାଉଛି। ପାଇଁ ଫ୍ରାଏ ରାଇସ୍ ମୁଁ ବନେଇଥିଲି ଗାଜର ଆଉ ଗ୍ରୀନ୍ ବଟନ୍ ପକେଇକି। ସାର୍ଙ୍କ ପାଇଁ ଟିଫିନ୍ ବି ବାଢ଼ିଦେଲେ ମମି। ତ ଏବେ ସାର୍ ଆମର ଅଫିସ୍ ଯିବେ ହେରି, ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବା। ତ ଏବେ ଅଲରେଡ଼ି ରୋଷେଇ ଅଧା ଅଧି ସରିଗଲାଣି। ତାପରେ ପିଲାମାନଙ୍କୁ ଛାଡ଼ିକି ଆସିଲେ ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗ ସାର୍ ଯିବେ ଅଫିସ୍, ତାପରେ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନାଇଁ, ସେ ହିନ୍ଦୀ ବ୍ୟାଗ୍ରେ ପକେଇଦେ।
ପିନ୍ଧେଇବନି? ଏ ହଉ, ଟାଇଟ୍ ହେଉଛି। ଆଉ କେଉଁଠି ନୂଆ ଜୋତା ଆଣିଛ? କ'ଣ କହିଲ? ନୂଆ ଜୋତା କ'ଣ ଆଣିଛ ବା? ଏଗୁଡ଼ା। ହଁ ହଁ, ଯାଇକି ଆସ, ଧୀରେ ଯିବ। ଚାଲ ଚାଲ କୁନି, ତୁ ଆମର ଯାହାରି ନାନୀ ଗଲେଣି, ଯାହାରି କୁନି, ଯାହାରି ତୁ। ଟିଫିନ୍ ଖାଇକି ପାଣି ପିଇଦେବୁ। ଯା କଣ୍ଟେଇ ପୁଅକୁ ନେ ଯା। ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ଆଜି ମମି କହିଲେ ଅଟା ଚକୁଳି କରିଦିଅ, ଚିନି ଅଳ୍ପ ଟିକେ ପକେଇକି, ଲୁଣ ପକେଇକି ଅଟା ଚକୁଳି ହେବ। ତା ସାଙ୍ଗରେ ନାନୀ ତ ଚକୁଳି ଖାଉନି, ତ ତା ସାଙ୍ଗରେ ତାକୁ ମୁଁ ପ୍ୟାନ୍ରେ ସେକିଦେବି ଗୋଟେ, ତା ପାଇଁ ଅଲଗା ହେବ। ତ ଚାଲ ଆଗ ବନେଇଦେବା, ନାନୀ ଆଉ ମମି ପିଲାମାନଙ୍କୁ ଦେବା ଖାଇବାକୁ, ତାପରେ ଆମେ ନାସ୍ତା କରିବା, ତାପରେ ଯିବା ପିଲାମାନଙ୍କୁ ପୁଣି ଆଣିକି ଆସିବା, କାହ୍ନା ବାବାକୁ ଆଉ ପେଚି ମାଆକୁ, ତାପରେ କଣ୍ଢେଇ ମା ଅଲଗା ଆଉ ଗୋଟେ ଟାଇମ୍ରେ ଆସିବ। ତ ଚାଲନ୍ତୁ, ଏଠି ଗୋଟେ କଡ଼େଇ ପିଠା ପୋଡ଼ା ହେଇଛି, ଅଟା ଚକୁଳି। ତାର ଓଲଟା ହେବନି, ଏଠି ଆମର ଓଲଟା ହେବ। ନାନୀ ପଲମ ପିଠା ଖାଉନି।
ଆସୁଛି।
ଏ ଯୋଉ ଅପରାଜିତା ଦଉନି, ଅପରାଜିତା ସେଦିନ ଲଗେଇଥିଲେ ଦେଖ, ଏଇଟା ତରଙ୍ଗ ସିଦ୍ଧାର୍ଥ ନା? ହଁ, ସିଦ୍ଧାର୍ଥ ଦଉଛି ଅପରା। ସେଥିରେ ଏଇ ଟୋକି ଅଛି, ଚୁଟି କେମିତି ସିଧା କରିଛି।
ତମେ ମାନେ ପୋଲିସ।
ଏବେ ନାସ୍ତା ଅଲରେଡ଼ି ମୋର ସରିଗଲା। ମମି, ନାନୀ ହେରିକାଙ୍କୁ ସମସ୍ତଙ୍କୁ ଦେଲି, କୁନିମାନେ ବି ନାସ୍ତା କଲେ, ଭାଇ ବି ଆମର ନାସ୍ତା କଲେ। ତ ମୁଁ ବାହାରି ଆସିଲି, 12:30 ହେଇଗଲାଣି ଟାଇମ୍। ତାଙ୍କୁ ଖାଇବାକୁ ଦେଇକି ମୁଁ ଖାଇସାରିକି କାମ ସାରିକି ଆସିଲା ବେଳକୁ 12:30 ହେଇଗଲାଣି। ପେଚି ମା, କାହ୍ନା ବାବା ଆସିବେ, ତ କଣ୍ଢେଇ ମାର ରିଆକ୍ସନ୍ ଦେଖିବା, କାହିଁକିନା ବେଳେବେଳେ କଣ୍ଢେଇ ମା ଜିଦି କରେ ମୁଁ ଯିବି ହେରି ବୋଲି। କାହିଁକିନା କଣ୍ଢେଇ ମାର 2:30ରେ ଛୁଟି, କାହ୍ନା ବାବା ଆଉ ପେଚି ମାର 12:30ରେ ଛୁଟି। ତ ଏକାଥରେ ଆଣିଲା ବେଳକୁ ଆଙ୍କମାନଙ୍କୁ ନିଦ ଲାଗୁଛି, ଶୋଇପଡ଼ୁଛନ୍ତି, ତ ସେଥିପାଇଁ ଦୁଇଟା ତିନିଥର ଯିବାକୁ ପଡ଼ୁଛି। ତ ଚାଲ ଆଗ କଣ୍ଢେଇ ମାକୁ, ସରି, କାହ୍ନା ବାବାକୁ ପେଚି ମାକୁ ଆଣିବା, ତାପରେ କଣ୍ଢେଇ ମାକୁ ଛାଡ଼ିକି ଆସିବା, ଆଉ ଥରେ ଯିବା ଆଣିବା। ଖାଉଛୁ ଖାଉଛୁ, ତୁ ଦେଖିଦେଲୁ। ବାଏ। ଆସ ଆସ, ଚलो ବାଇ ବୋଲ। ମାମ୍ ନେଇଗଲେ କାହିଁକି? ରିଆକ୍ସନ୍ କଣ୍ଢେଇ ମା କିଛି ହେଲାନି, ମନରେ ଟିକେ ଇଏ ଥିଲା, କିନ୍ତୁ ବାଏ ବାଏ କଲା ସମସ୍ତେ ତାଙ୍କ ଦୁଇ ଜଣ ଯାକ। ତ ମୁଁ ଛାଡ଼ିକି ତାକୁ ଆସିଲି। ଆସିଲା ପରେ କାହ୍ନା ବାବା ରେଡ଼ି ହେଇକି ତ ଖାଇ ପିଇ ସାରିକି ଶୋଇବାକୁ ଆସିଲା। ତ ଆମର ଗଣେଶ ମହାପ୍ରଭୁ ତ ବସିଛନ୍ତି, ତ ତାଙ୍କୁ ଟିକେ ଦର୍ଶନ କରିଦେଲା। ଆଉ ଗୋଟେ ସର୍ଟ ଦେଖନ୍ତୁ, ତାପରେ ଆଗକୁ ଦେଖିବା ପିଲାମାନଙ୍କର ମସ୍ତି ଆଉ ହଙ୍ଗାମା। ତାଙ୍କ ସାଙ୍ଗରେ ନାନୀ ବି ମିଶିକି ପୁରା ଫୁଲ୍ ମସ୍ତି କରୁଛନ୍ତି। କଣ୍ଢେଇମାକୁ ସ୍କୁଲରୁ ଆଣି ସାରିକି ତା ଖାଇ ପିଇକି ସବୁ ଶୋଇଥିଲେ। ଶୋଇକି ଉଠିକି ନାନୀ କହିଲେ, ଆସ ଯିବା ଟିକେ ବାହାରେ ବୁଲିକି ଆସିବା। ତ ବାହାରେ ବୁଲିବାକୁ ମୁଁ ସେପଟେ ବାହାରେ ଛିଡ଼ା ହେଇଛି। ନାନୀ ଆଉ ପିଲା 5 ଜଣ ଯାକ ମିଶିକି କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କବାଡ଼ି କବାଡ଼ି ଖେଳୁଛନ୍ତି।
ତମେ ମଲ, ତାପରେ ମୁଁ ଇଆଡ଼େ ହେଇକି ତମେ ଆସ, ମୁଁ ତମକୁ ଧରିବି, ତମେ ଧରିବ। କବାଡ଼ି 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 କବାଡ଼ି।
ଏ ଛି, ଗାଡ଼ି ଗାଡ଼ି ଅଛି।
ଏଇଠି ମମି ବାଡ଼େଇବ କହୁଛି, ମମି ବାଡ଼େଇବ କହୁଛି। ନାଇଁ, ବାଡ଼େଇବ କହୁଛି।
ଏ ହେଇ ବୋତଲଟା କୋଉଠି ଆଣିଲା?
ବାଲି ହେଲା।
କୋଉଠି ଫୋପାଡ଼େ ସେଟା? କାହା ବୋତଲ ବୋଲି, କାହା ବୋତଲ? ଦେଖ, ଆକୁ ଟିକେ ଦେଖ। ହଁ, ଦାଦା ଆଉ ଗଲାଣି ହେରି ଭିଡ଼ିଓ କଣ୍ଢେଇ ଏ କି। ନାନୀ, ଆମେ ଚାଲ ପଳେଇବା। କାହ୍ନା, କାହ୍ନା ବାବା ଆଇଲେ, କାହ୍ନା ବାବା ଆଇଲେ, କାହ୍ନା ବାବା ଆଇଲେ। କେମିତି ମସ୍ତି କରୁଛନ୍ତି ଛୁଆମାନେ। ବାହାରକୁ ଗଲେ ସେ ଆଉ କିଛି ମାନିବେନି, ମାଟି କାଦୁଅ ଯାହା ବି ଥିବ ସବୁ ଏବେ। ସେଥିପାଇଁ ଗେଟ୍ଟା ସବୁବେଳେ ବନ୍ଦ ହେଇକି ରହୁଛି। କେତେବେଳେ ଯଦି ଆମେ ବାହାରକୁ ଯାଉ, ତାଙ୍କୁ ନେଇକି ଗଲେ ଜଗିବାକୁ ପଡ଼ୁଛି, କାହିଁକିନା ସେ ବହୁତ ଦୁଷ୍ଟାମି କରୁଛନ୍ତି। ତ ନାନୀ ତାଙ୍କୁ ଗାର୍ଡ଼େନ୍ ଭିତରେ ଖେଳ, କାହିଁକିନା ଗାଡ଼ି ଗୁଡ଼ା ସବୁ କଢ଼ା ହେଇଯାଇଛି। ବାହାରକୁ ମାନେ ମାଲାପୁର ଯିବା ଆସିବା କରୁଛୁ, ସେଥିପାଇଁ 10 ଥର ଭିତରେ ରଖିବୁ କାଢ଼ିବୁ, ଏଇଟା ତ ସମ୍ଭବ ନା। ସେଥିପାଇଁ ବାହାରେ ରଖିଛୁ ଗାଡ଼ି ଗୁଡ଼ା। ଭିତର ପୁରା ପ୍ଲେସ୍ ଖାଲି ଅଛି, ତ ପିଲାମାନଙ୍କର ଖେଳିବା ପାଇଁ ସୁବିଧା ହେଇଯାଉଛି। ସୋ ନାନୀ ବି ତାଙ୍କ ସାଙ୍ଗରେ ଫୁଲ୍ ମସ୍ତି। କଣ୍ଢେଇ ମାର ଦୁଷ୍ଟାମି ଦେଖିଲେ, ଗେଟ୍ରେ ଚଢ଼ୁଛି, ଓହ୍ଲଉନି। ଦାଦାଙ୍କୁ ଡରେଇଲେ ଓହ୍ଲେଇ ପଇଲା। ସୋ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ନେକ୍ସଟ। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ରହୁଛି, bye bye, love you all.